ଗୋଟେ ଥିଲା, ତାର ହାଡ଼ ଭାଙ୍ଗି ଦେଇଛି, କିଏ ଗୋଟେ ବାଡ଼େଇ ଦେଇଛି ଜୋର। ତ ସେଟାକୁ ଆସିଛନ୍ତି ସେ, ବର୍ତ୍ତମାନ ତାର ଟ୍ରିଟମେଣ୍ଟ ହେବ।
କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି। ଛୁଆ ଗୁଡ଼ାକୁ ମୋର ବୁଲାବୁଲି କରାଇଦେବି। ସବୁଦିନର ତ ମୋର ମାନେ ଡ୍ୟୁଟି ସେଇଟା, ସକାଳୁ ଉଠିଲା ମାନେ ଆଗେ ଛୁଆଙ୍କ କାମ। ତେଣୁ ମାନେ ଦେଖନ୍ତୁ, ସେ କୋଉଠୁ କାଦୁଅ କେମିତି ବୁଲି ବୁଲି ଆସିକିରି ଚପଲ ଉପରେ ଝାଡ଼ା କରୁଛି। ହେଁ, ଚପଲ ଜୋତା ସବୁ ଆଉ ଗୋଟେ ବି ସେଠି ଷ୍ଟାଣ୍ଡରେ ନାହିଁ, ସବୁ ଚପଲକୁ ଖାଇଛି। ତାପରେ କିଛି ଜାଣେନି, ବହୁତ ବଦମାସଟା। ହେଁ, ଯେମିତି ଚୁପ୍ କିନା ରହିଛି। ହେଁ ଦୀପା, କଣ କରୁଛୁ? ରହ ଟିକେ, ତୋର ଔଷଧ ମାରିଦବା, ତ ଘା ହଉ। ଏଇ ଏଇ, ଏଇ, ମୁଁ ଜାଣିଛି ତୋତେ ଔଷଧ ମାରିବାକୁ ବି ଦେଖଉନି। ବହୁତ ବଦମାସ, କେତେ ନଖରା ତାର। ହେଁ, ସାଙ୍ଗରେ ଆଟାଚମେଣ୍ଟ ନାହିଁ, ବାହାରେ ବୁଲୁଥିଲା ନା, ସେଥିପାଇଁ ସେ ଡରୁଛି ମଣିଷମାନଙ୍କୁ ଦେଖିଲେ। ଛୁଆଟା ତା ମା ପାଖରୁ ଛାଡ଼ିକି ବି ଆସିଛି ନା। ଓଇ, ତା ମାକୁ ତ ଆମେ ଚିହ୍ନିନୁ। ହୁଁ, ଚାଲ ଯିବା ବାହାରେ ବୁଲି ଆସିବୁ। ସେ କଣ ବାହାରେ ବୁଲି ଯାଉଛି କି? ଓଇ ଦୀପା, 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 ଦୀପା। Come. Oh, Pushpa. Hold. Pushpa, sit. Get up. Get up.
ଏ ଯେ କାମ।
Get up.
Catch କରେ।
Take it. No. Come. Ball କାଇଁ, ବଲ୍ କାଇଁ, ବଲ୍ କାଇଁ? ସେଠି ଦେଖ ବଲ୍, ବଲ୍ ଦେଖ, ବଲ୍ ଦେଖ, ବଲ୍ ଦେଖ। ଓ ଓ ଓ ଓ ଓ ଓ, jump, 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 Pushpa. O Pushpa, jump, Pushpa, jump. Ouch! Goodbye, Pushpa. Goodbye, Pushpa. Goodbye, Pushpa. Come. Ball they, ball they, ball they, ball they. No. Ball they.
Thank you so much ଯେ ପତିବାବୁଙ୍କୁ ଫୋନ୍ କଲି ଯେ ଆମର କୋର୍ଟ ପରିସରରେ ଗୋଟେ କୁକୁରର ଗୋଟେ ଗୋଡ଼ ହାଡ଼ ଭାଙ୍ଗିକିରି ଯାଇଛି। ତ ସେ ଡଗିର ବର୍ତ୍ତମାନ ସ୍ଥିତି ବହୁତ ଗମ୍ଭୀର ଅଛି, 4-5 ଦିନ ହେଲାଣି। ଆଉ ବର୍ତ୍ତମାନ ପତିବାବୁ ଆସିଛନ୍ତି ତାଙ୍କ ଟିମ୍ ସହିତ, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଦେବି ରସା ଭାଇଙ୍କୁ, ଆମକୁ ଖବର ଦେଇଦେଲେ। ଏ ଛୁଆଟା ବହୁତ ମାନେ କଷ୍ଟରେ ଥିଲା, ତେଣୁ ଆମେ ଖବର ପାଇଲୁ, ଇମିଡ଼ିଏଟ୍ ବାହାରିକି ଆସିଲୁ। ଆଉ ତାର ଏବେ ଟ୍ରିଟମେଣ୍ଟ ଷ୍ଟାର୍ଟ। ମୁଁ ଦୌଡ଼ି ଦଉଛି।
ବର୍ତ୍ତମାନ ଦେଖନ୍ତୁ କେଉଁ ପରିସ୍ଥିତିରେ ଅଛି ତାର ଗୋଡ଼ଟା।
ହଁ, ଗୋଡ଼ଟା ବହୁତ
ହାଡ଼ଟା ଅଲରେଡ଼ି ଭାଙ୍ଗି ଯାଇଛି, କିଏ ବୋଧେ ରଡ଼୍ ଫଡ଼ରେ ମାଡ଼ ହେଇଛି।
ଆଚ୍ଛା।
ଓହୋ, ଏଇଟା ପୁରା ଫାଟି ଯାଇଛି।
ପୁରା ଫାଟି ଯାଇଛି।
ପୁରା ଫାଟି ଯାଇଛି।
ଜାଇଲୋକେନ୍।
ଜାଇଲୋକେନ୍ ଷ୍ଟିଚ୍ ପୁର ଲାଗିବ କି?
ଅପରେସନ୍ ବର୍ତ୍ତମାନ ଷ୍ଟାର୍ଟ ହେଇଛି। ତାକୁ କେମିତି ସେ ଟେକ୍ନିକାଲି ସେ ତାର ଡଗିର ମୁହଁଟାକୁ ବାନ୍ଧିଆ ହେଇଛି, ଯେହେତୁ ସେ ଆଉ ଡଗିଟା ବି ବହୁତ ଶାନ୍ତ ଅଛି। ସେ ଜାଣିଛି ଯେ ମୋର ଟ୍ରିଟମେଣ୍ଟ ହେଉଛି, ସେଥିପାଇଁ ସେ ବୋଧେ ଶାନ୍ତ।
ଦେଖେଇ ଦଉଛି।
ହଁ, ତ ହାଡ଼ଟା କେମିତି ଜଏଣ୍ଟ ହେବ ତାର? ପତି ଫତି ମାରିବା କି?
ତାକୁ ଆଣିଛି ପତି ନା।
ପଟା, ଆଚ୍ଛା।
ରହ ନା ବେଟା, ଓ।
ଆଗେ ନନା, ତଳ ପଟୁ ଏମିତି କିଛି ବାଇଣ୍ଡ କରିବାକୁ ପଡ଼ିବ।
ଆରେ, ଏଇଟା ମୁଁ ଦଉଛି, ରହ। କ୍ଲିପ୍ ଲଗେଇଦେଲେ।
ମାନେ ପେନ୍ରେ ଅଛି ଛୁଆଟା।
ହଁ, ରହ ରହ ରହ।
ର ବେଟା, ର। ବେଟା, ର।
ତାକୁ ଟିକେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଅଛି?
ନାଇଁ, ଇଏ ଏଇଟା।
ଏଇଟା କି ସେଇଟା ପୋଛି ଦିଅ ଭଲ କରି।
କପଡ଼ା ଏଇଥିରୁ ଗୋଟେ କାଢ଼ନ୍ତୁ ତ ଅଙ୍କଲ।
କ୍ଲିପରଟା ଏଇଠି ପୁରା ଅଛି।
ବାସ୍।
ଭଲ ନଦେଲେ ସେ ବନ୍ଦ ହେଇଯିବ।
ଭଲ କି ନ ବାନ୍ଧିଲେ ବନ୍ଦ ହେଇଯିବ, ହଁ।
ଆଚ୍ଛା।
এটা দুই ভাগ করতে পারবো না, না না?
হ্যাঁ।
দুই ভাগ করবা না?
হুম।
হ্যাঁ।
ଆଉ ଟିକେ ଜାଇଲୋଜେନ୍ ଦେଇଦେବା କି?
ନା।
ରହ ନା ବେଟା, ରହ। ଓହୋ, ରହ ବେଟା। ମାନେ ଏତେ ତାକତ ଅଛି ତାର।
କଷ୍ଟରୁ ବେଶୀ ତାକୁ।
ହୁଁ, ବହୁତ ପେନ୍ ବି ଅଛି। ରହ।
ବେଶୀ ତ ନା।
ଧାର ନାଇଁ କିଛି?
ଟିକେ ସେଇଟା ଜାଇଲୋଜେନଟା ଦେଇଦିଅନ୍ତୁ।
ଅଛି ଆଉ ତାର ଅଲ୍ଟରନେଟ୍ ଜିନିଷ।
ଯୋଉ ହଲଉଥିଲା ନା ଗୋଡ଼ଟା ତାକୁ।
ସେ ଲାଞ୍ଜ ହଲେଇଲାଣି ମାନେ ତାର
ସିଏ ରିସିଭ୍ କରୁଛି ଆମକୁ।
ଏ ଯୋଡ଼ି ହେଇଯିବ।
ଯୋଡ଼ି ହେଇଯିବ ନା।
ଟିକେ ଟାଇମ୍ ଲାଗେ, କିନ୍ତୁ ମେନ୍ ଜିନିଷ କ'ଣ କି ଆମର ପ୍ରୋବ୍ଲେମ୍ କ'ଣ ହୁଏ ନା, ଇଏ ଠିକ୍ ହେବା
ବଢ଼ିଆରେ ଯୋଡ଼େଇ।
ମାନେ ଯିବେ କି
ପାଇଁ
ଯିବେ ନାହିଁ।
ସେଇଠି ରହିଯିବେ।
ମାନେ ମାସେ, 2 ମାସ, 3 ମାସ ଏମିତି ଲାଗିଯାଏ।
ହଁ, ଖାଇବା ପିଇବା ଏସବୁ।
ଏଇଟା ତ ବଡ଼ ଡଗିଟା, ତାକୁ ଆଣିକି ସେଇଠି ହେଇଛି, ମାନେ ଏଇଠି ଆଣିକି ଛାଡ଼ିଦେଲେ ତା
କାମଟା ଆକ୍ଚୁଆଲି ଦୁଇ ତିନି ଜଣଙ୍କର ନହେଲେ ଏଇଟା ଜଣେ କରିପାରିବନି।
ବଡ଼ବିଲରେ ଆହୁରି ଅଛନ୍ତି ଆମର ମେମ୍ବର ଫେମ୍ବର ନାହିଁ?
ଆମର ଆନିମଲ୍ କେୟାର ଫାଉଣ୍ଡେସନରେ
ବହୁତ ପିଲା ଅଛନ୍ତି।
ବହୁତ ପିଲା ଅଛନ୍ତି।
ବହୁତ ପିଲା ଅଛନ୍ତି। ଅତନୁ ଅଛି, କମଲ,
ଏ କମଲ ଫମଲ ସବୁ
ଅଛି।
ଏମାନେ ଅଛନ୍ତି।
ପିଲାଙ୍କୁ ଡାକିଲେ ହବ, ଏ ବିଜି ଥାନ୍ତି ସବୁ, ହେଇଯାଇଛି ନା।
ମେନ୍ ସମସ୍ତେ ସମସ୍ତଙ୍କ କାମରେ ଗୋଟେ ସିରିୟସ୍ କିଛି ହେଲା
ଜାଣି
ଇଞ୍ଜେକ୍ସନ ଦିଆ ହେଇଯାଇଛି।
ନାଇଁ, ବଥା ହଉନି ନା ବେ?
ନା, ହଁ, ସେ ପେନ୍ଟା ଜାଣିପାରୁ
ଆଉ ତଳ ତଳେ ଗୋଟେ ଫାଟିଥିଲା।
ତଳେ ଦିଆହେଇଛି କାଠି।
ଏଇଟା ଏପଟଟା, ଏଇଟା
ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ।
ପୁରା।
ଏପଟ ସାଇଡ଼ରେ ଏଇଟା କିଛି ହେଇନି।
ଏଇଟା ଶୁଖିଯିବ।
ଏଇଟା ତ ଘାଟା, ଏଇଟା ଛିଣ୍ଡ।
ଏଇଟା ଛିଡ଼ି ଯାଇଛି, କିନ୍ତୁ ଏଇଗୁଟା ବେଶୀ ଇଞ୍ଜୁର୍ଡ।
ଏଗୁଡ଼ା ଘା ଶୁଖିବା ପାଇଁ ଆଣ୍ଟିବାୟୋଟିକ୍ ଦେଲେ ସେଟା
ଏବେ
ତାପରେ
ସବୁ ଘା ଗୁଡ଼ା
ଇଞ୍ଜେକ୍ସନ,
ଏବେ ଇଞ୍ଜେକ୍ସନ୍ ଗୁଡ଼ା ଦିଆହବ ନା,
ଶୁଖିଯିବ ନା।
pain killer injection ଦେବା।
pain killer injection ସବୁ ଦିଆହବ।
ଯାହା ହଉ, ବହୁତ ବଡ଼ ମହତ୍ କାମ କଲେ।
ଏଇଟା 2 ଦିନରେ ଥରେ ଖୋଲା ହବ।
ଆଉ ମୁଁ ତ ଭାବୁନଥିଲି, ଆମ ଦ୍ୱାରା ତ ସମ୍ଭବ ନୁହେଁ, ଆପଣ ଆସିଲେ ବୋଲି କାମଟା ହେଲା।
ଓହୋ, ଏଇଟା ବଢ଼ିଆ ଛୁଆଟା ଏଇଟା ନା।
ଓ ଜାଗା। ଓହୋ, ହେଇଗଲା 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 ହେଇଗଲା। ଲାଙ୍ଗୁଡ଼ ହଲେଇ ହଲେଇ ଇଞ୍ଜେକ୍ସନଟା ନେଇଯା ବାବା। ତୋ ପେନ୍ ଆଗରେ ନା ଇଞ୍ଜେକ୍ସନର ପେନ୍ଟା କିଛି ନାହିଁ, ଆରାମରେ ଦେଖନ୍ତୁ ପୁରା। ଆଣ୍ଟିବାୟୋଟିକଟା ଆକ୍ଚୁଆଲି ଏତେ ପେନଫୁଲ୍, ଆମେ ନେଲେ ଗୋଡ଼ ହାତ ଆମର କ'ଣ ହେଇଯିବ, ଛିଣ୍ଡି ପଡ଼ିବ। ତଳଟା ବି ଘା ବି ହେଇଯାଇଛି ନା, ତେଣୁକି ତାକୁ ଟିକେ ଡିମ୍ୟାଗଟା ବି ସ୍ପ୍ରେ କରିଦେଲେ ଆଉ ଟ୍ରିଟମେଣ୍ଟ ତ ହେଇଗଲା, ତା ଗୋଡ଼ ବି ବ୍ୟାଣ୍ଡେଜ୍ ହେଇଗଲା, କିନ୍ତୁ ସେଠି ରହିଲା ନା, ତାକୁ ଡେଲି ଆସିକି ଆମକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
କିନ୍ତୁ ସେ ଆରାମ। ଏବେ ଛୁଆଟାର ଟ୍ରିଟମେଣ୍ଟ।
ତେଣୁକି ଆମେ ଇମିଡ଼ିଏଟ୍ ତାକୁ ନେଇକି ଯାଉଛୁ ଆମର ସେଲ୍ଟରରେ, ସେ ରହିବ ଆଉ ତାର ଗୋଡ଼ ଠିକ୍ ହେଲା ପର୍ଯ୍ୟନ୍ତ। ସେ ଠିକ୍ ହେଇଗଲେ ପୁଣି ଆଣିକି ତା ଜାଗାରେ ଆମେ ତାକୁ ଆମେ ଆସିଥିଲୁ କୋର୍ଟକୁ, ସେଠୁ ଡଗଟାକୁ ରେସ୍କ୍ୟୁ କରିକି ନେଉଛୁ।
ତ ଏବେ
ବହୁତ ବହୁତ ଧନ୍ୟବାଦ ଭାଇ, ଆପଣମାନେ ଖବର ଦେଲେ ଆମକୁ ବହୁତ ଖୁସି।
Thank you, thank you so much. ଆସିଲେ ବୋଲି ହେଲା, ନହେଲେ ତ ମୁଁ ଭାବିନଥିଲି ଏଇଟା ବଞ୍ଚିଥାନ୍ତା।
ଯାହା ହଉ,
ମୁଁ ଧରିଛି, ବସ୍ ଆରାମ।
ଗୋଡ଼ଟା ଭାଙ୍ଗିଛି, ହାଡ଼ଟା ଦେଖାଯାଉନି।
ଠିକ୍ ଅଛି, ଚାଲ ବେଟା ଚାଲ।
ବାଏ ବାଏ, ଜଲ୍ଦି ଠିକ୍ ହେଇକି ଆସିବ ରିଟର୍ନ।
ନୂଆ ମେମ୍ବର ଏଠି ଧୀରେ ସେ ର, ହଁ, ଯିବୁନି କୁଆଡ଼େ। ର ର ର ବେଟା, ର ରହ, ତାକୁ ଗୋଟେ ଇଏ ଲିଷ୍ଟଟା ଦିଅ। ଚାଲ। ବହୁତ ମୁସ୍କିଲରେ ତାର ଟ୍ରିଟମେଣ୍ଟ ହେଇଗଲା, ଯାହା ବି ହଉ। ତାର ବହୁତ ମାନେ ଡିଫିକଲ୍ଟ ଥିଲା ତାର ଗୋଡ଼ଟା ବ୍ୟାଣ୍ଡେଜ୍ କରିବା, ଷ୍ଟିଚ୍ କରିବା। ପୁରା ଭାଙ୍ଗି ଯାଇଛି, ଦି ଗଡ଼ ହେଇଯାଇଛି, ଆଉ ତଥାପି ଆମେ ତାକୁ ଷ୍ଟିଚ୍ କରିଦେଇଛୁ, ବ୍ୟାଣ୍ଡେଜ୍ କରିଦେଇଛୁ। ଏବେ ଆମେ ପହଞ୍ଚିଗଲୁ ଆମର ଡଗ୍ କେୟାର ସେଣ୍ଟରରେ। ତ ଏବେ ଇଏ ଛୁଆଟା ଆମ ପାଖରେ ରହିବ, ଆଉ ଟିକେ ଏଠି ମାନେ କ୍ୟାଲସିୟମ୍ ଆଉ ସବୁ ଭିଟାମିନ୍ର ବି ଦରକାର ଅଛି ନା, ତାକୁ ଟିକେ ପାଣି କ୍ଷୀର ଦେବା। ସେ ବି କ୍ଷୀର ଟିକେ ପିଇଲା, ବହୁତ ଖୁସି ଲାଗିଲା। ତ ଏବେ ଆମର ଟାଇମ୍ ହେଇଯାଇଛି, ପୁଣି ସେ ଯେଉଁ ଡକ୍ଟର ଟ୍ରିଟମେଣ୍ଟ ଚାଲିଛି ନା, ତ ତାକୁ ଯାଇକି ଟିକେ କେୟାର ଟେକ୍ କରିନଦେଲେ ନା ତାର ବି କଣ୍ଡିସନଟା ବହୁତ ମୁସ୍କିଲ କରୁଛି ସେ ଏବେ ଧରାଧରି ପାଇଁ।
ଟିକେ ଏବେ ତାର ତାକତ ହେଇଗଲାଣି ତେଣୁକି।
ଏ ପଛପଟୁ ବାହାରୁଛି।
ହଁ, ଏଇଠି ତା ବେକଟାରେ ପୁରେଇ ଦେଲେ। ହଁ, ବାସ୍ ବାସ୍ ବାସ୍। ଓହୋ ହୋ, ହେଇଗଲା ବାବା, ହେଇଗଲା। ଏଇଟା ତୁ କାମୁଡ ନା।
ଆୟ। ହଉ, ଯିବା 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 ଯିବା।
ଆମେ ଶୀଘ୍ର ଶୀଘ୍ର ଇଞ୍ଜେକ୍ସନଟା ଦେଇଦେଲେ ପୁଣି ଆଜି ଯିବା ଶୀଘ୍ର ଶୀଘ୍ର, ଛୁଆମାନଙ୍କର ବି କାମ ଅଛି ନା ସାଡ଼େ ବହୁତ। ତ ଏବେ ଆମେ ସେ ରେସ୍କ୍ୟୁ କରିକି ଆଣିଲୁ ସେ ଡଗ୍ଟାକୁ, ତାପରେ ପୁଣି ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଆର ବି ରେଗୁଲାର ତ ଆସିବାକୁ ପଡ଼ୁଛି ନା ଆର ଟ୍ରିଟମେଣ୍ଟ ପାଇଁ, ଯଦି ଅଧାରେ ଛାଡ଼ିଦେବା ନା କିଛି ବି ଏତେ ପରିଶ୍ରମ ଆମର ପୁରା ମାନେ ପଣ୍ଡ ହେଇଯିବ। ତେଣୁକି ଆମେ ଆର ଟ୍ରିଟମେଣ୍ଟ ଏବେ ଶୀଘ୍ର ଶୀଘ୍ର ଯିବୁ, ଆମ ଛୁଆମାନଙ୍କର ଖାଇବା ପିଇବା ଦିନ ବେଳର ଶୀଘ୍ର ସାରିଦେବୁ। ଆଜି ବି ଆମର ଛଟ ଘାଟକୁ ଯାଇକି ସୁଟିଂ କରିବାର ଅଛି ନା, ଭିଡ଼ିଓ ବନେଇବାର ଅଛି। ତ ଆମର ବଡ଼ବିଲର ଛଟଟା ହେଉଛି ୟୁନିକ୍ ପର୍ବ। ତ ଆମେ ଟ୍ରିଟମେଣ୍ଟ ସାରିକି ଇଏ ନା ଏବେ ଜାଣିଗଲାଣି ଏତେ। ରହ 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 ରହ, ଆଉ ଇଞ୍ଜେକ୍ସନ୍ ଦେବା ପାଇଁ ବି ମୁସ୍କିଲ କରୁଛୁ ତୁ, ବୁଝିଲୁ? ହଁ। ତାହେଲେ ଟିକେ ସ୍ପ୍ରେ ମାରିଦେବା। ହଁ, ରହ, ଏଇଠି ସ୍ପ୍ରେଟା ଅଛି।
ଆୟ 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 ଆୟ।
ଓରେ ବାବା ରେ, ହଁ, ହେଇଗଲା।
ବାସ୍, ହେଇଗଲା। ଚାଲ ଚାଲ ଚାଲ, ଏବେ ଆଜି ପାଇଁ ଆମର କାମ ବହୁତ ହେଇଗଲା। ତ ଏବେ ତ ଭିଡ଼ିଓ ପାଇଁ ଟାଇମ୍ ହେଇଯାଇଛି, ତ ଆଜି ପାଇଁ ଏଇଠି ରଖୁଛି। କାଲି ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ସୀତାରାମ।